ସମଗ୍ର ଶିକ୍ଷା ବିଜେପୁର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ତେବେ ପିଲାମାନେ, ଆସ ଆଲୋଚନା କରିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ। ପ୍ରଥମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ଆମେ କିପରି ଜାଣିବା କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ? ଏଥିପାଇଁ ଆମକୁ ସଂଖ୍ୟାର ଏକକ ସ୍ଥାନକୁ ଦେଖିବାକୁ ହେବ। ଏକକ ସ୍ଥାନର ଅଙ୍କ ଯଦି 2 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଏବଂ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଏବେ ଆମେ ଭିନ୍ନ ଭିନ୍ନ ତିନୋଟି ସଂଖ୍ୟା ନେଇ ଆଲୋଚନା କରିବା। ସଂଖ୍ୟା ତିନୋଟି ହେଲା 8, 42 ଏବଂ 236। ଏହି ତିନୋଟି ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଛି ନା, ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ ରହିଛି 8, 2 ଏବଂ 6। ତେବେ ଏହି ଅଙ୍କ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ତାହା ଆମେ କିପରି ସହଜରେ ଜାଣିବା, ତାର ଗୋଟିଏ ସୂତ୍ର ରହିଛି। ସୂତ୍ରଟି ହେଲା, ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6 କିମ୍ବା 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଏବଂ 2 ଦ୍ୱାରା ବିଭାଜ୍ୟ ହେଲେ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତେବେ ପିଲାମାନେ, ତୁମେ ସମସ୍ତେ ଜାଣିଲ ଯୁଗ୍ମ ସଂଖ୍ୟା ବିଷୟରେ। ଏବେ ଆମେ ଅଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ତେବେ ପିଲାମାନେ, ଯେଉଁ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ ନାହିଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ସାଧାରଣତଃ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ଥିଲେ ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ। ଏଣୁ ସେହି ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ତେବେ ପିଲାମାନେ, ଆସ ଆମେ ଆଉ ଗୋଟିଏ ଉଦାହରଣ ନେଇ ଏହି ଅଯୁଗ୍ମ ସଂଖ୍ୟାକୁ ଭଲ ରୂପେ ବୁଝିବା। ତୁମେ ଦେଖିପାରୁଥିବ, ଏଠାରେ ତିନୋଟି ସଂଖ୍ୟା ରହିଛି। ପ୍ରଥମ ସଂଖ୍ୟାଟି ହେଲା 7, ଦ୍ୱିତୀୟ ସଂଖ୍ୟାଟି 65 ଏବଂ ତୃତୀୟ ସଂଖ୍ୟାଟି 483। ପିଲାମାନେ, ଲକ୍ଷ୍ୟ କର, ଉକ୍ତ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କେଉଁ ସବୁ ଅଙ୍କ ରହିଛି। ପ୍ରଥମ ସଂଖ୍ୟାରେ ଏକକ ସ୍ଥାନରେ ରହିଛି 7, ଦ୍ୱିତୀୟ ସଂଖ୍ୟାରେ ଏକକ ସ୍ଥାନରେ ରହିଛି 5 ଏବଂ ତୃତୀୟ ସଂଖ୍ୟାରେ ଏକକ ସ୍ଥାନରେ ରହିଛି 3। ତାହେଲେ ଆମେ ସୂତ୍ର ଟିକେ ମନେ ପକାଇବା, କେଉଁ ସବୁ ଅଙ୍କ ଥିଲେ ଏକକ ସ୍ଥାନରେ ସେଇ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ହୋଇଥାଏ। ସୂତ୍ରଟି ହେଲା ପିଲାଏ, କୌଣସି ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ଥିଲେ ସେହି ସଂଖ୍ୟା ଗୁଡ଼ିକ ଅଯୁଗ୍ମ ହୋଇଥାନ୍ତି। ତେବେ ଏଠାରେ ଏକକ ସ୍ଥାନରେ କ'ଣ କ'ଣ ଥିଲା? ପ୍ରଥମ ସଂଖ୍ୟାରେ 7 ଥିଲା, ଦ୍ୱିତୀୟ ସଂଖ୍ୟାରେ 5 ଥିଲା ଏବଂ ତୃତୀୟ ସଂଖ୍ୟାରେ 3 ଥିଲା। ଏଣୁକରି ଉକ୍ତ ତିନୋଟି ଯାକ ସଂଖ୍ୟା ଅଯୁଗ୍ମ ଅଟନ୍ତି। ତେବେ ପିଲାମାନେ, ତୁମେ ସମସ୍ତେ ଜାଣିଲ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ବିଷୟରେ। ତୁମେ ସମସ୍ତେ ଘରକୁ ଯାଇ ନିଜ ନିଜ ଖାତାରେ 5ଟି ଯୁଗ୍ମ ସଂଖ୍ୟା ଏବଂ 5ଟି ଅଯୁଗ୍ମ ସଂଖ୍ୟା ଲେଖି ତୁମର ଗଣିତ ଶିକ୍ଷକଙ୍କୁ ଦେଖାଇବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।